ମଟନ୍ ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁକା ଭଲ ଲାଗିଥାଏ, କିନ୍ତୁ ମଟନ୍ ଯଦି ଟିକେ କଞ୍ଚା ଥାଏ କିମ୍ବା ଯଦି ଟିକେ ଟାଣ ରହିଥାଏ ତ ଖାଇବା ପାଇଁକା ବିଲକୁଲ ବି ଭଲ ଲାଗିନଥାଏ। ତ ମୁଁ ଆଜି ଏକଦମ ସିମ୍ପଲ୍ ଭାବରେ ବନେଇ ନେଇଛି, ବହୁତ କ୍ୱିକ୍ ଆଉ ରେଡ଼ି ହେଇଯାଉଥିବା ଜିନିଷ। ଏକଦମ ମୋ ଷ୍ଟାଇଲରେ ବନେଇ ନେଇଛି ଆଜି ମଟନ୍ ତରକାରୀ। ବହୁତ ସିମ୍ପଲ୍ ଅଛି, ଆପଣମାନେ ଏହାକୁ ପ୍ରେସର୍ କୁକର୍ରେ ବନେଇ ପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ହାଫ୍ କେଜିର ମଟନ୍ ନେଇଯାଇଛି। ମଟନ୍ ଯେତେବେଳେ ବି ନେଉଛନ୍ତି କଅଁଳିଆ ମଟନ୍ ଦେଖିକି ନିଅନ୍ତୁ। ତ ମୁଁ ଏଠି ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଆଉ ସୋରିଷ ତେଲ ମୁଁ ଏମିତି 4 ଚାମଚ ଦେଇକିନା ଏଠି ମୁଁ ଗୋଳେଇ ନେଇଯାଇଥିଲି। ଗୋଳେଇକିନା ମୁଁ କିଛି ସମୟ ୟାକୁ ରଖିଦେଇଥିଲି ସାଇଡ଼୍ରେ। ତ ମସଲା ପାଇଁ ମୁଁ ଏଠି 3ଟା ପିଆଜ, ଗୋଟେ କୋଲା ରସୁଣ, ଅଦା, ଆଳୁକୁ ଏମିତି ମୁଁ ବଡ଼ ବଡ଼ ପିସ୍ କରି କାଟିକି ନେଇଯାଇଛି। ଗୋଟେ ଟମାଟର ନେଇଯାଇଛି। ରସୁଣ ଆଉ ଅଦାକୁ ଆମେ ଏବେ ବାଟି ନେଇଯିବା। ପିଆଜଟିକୁ ଏମିତି ପୁରା ପତଳା ପତଳା ସ୍ଲାଇସ୍ କରି କାଟି ନେଇଯାଆନ୍ତୁ। ଟମାଟୋଟିକୁ ମଧ୍ୟ କାଟି ଦିଅନ୍ତୁ। ତ ମୁଁ ଏଠି ତେଲରେ ଦେବା ଲାଗି ନେଇଯାଇଛି ତେଜପତ୍ର 2ଟା, ଡାଲଚିନି 2ଟା, ଇଲାଇଚି ନେଇଯାଇଛି, ଗୋଟେ ବଡ଼ ଇଲାଇଚିରୁ ଏମିତି ମଞ୍ଜି କାଢ଼ିକି ନେଇଯାଇଛି, ଗୋଲମରିଚ ନେଇଯାଇଛି, 4ଟା ଲବଙ୍ଗ ନେଇଯାଇଛି। ଆକୁ ଆମେ ଏମିତି ହାଲକା ଦରଦରା କୁଟି ନେଇଯିବା। ଜଷ୍ଟ ହାଲକା କୁଟି ନେଇଯାଆନ୍ତୁ। ଏଇ ଟାଇପ୍ର କରି ନେଇଯାଆନ୍ତୁ। ତ ଯେହେତୁ ଆମେ ଆଜି ପ୍ରେସର୍ କୁକର୍ରେ ବନାଉଛେ, ତ ମୁଁ ଏଠି ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ଏବେ କାଟିକି ରଖିଥିଲେ ଯେଉଁ ଆଳୁକୁ ଦେଇଦେବା। ଆକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହାଲକା ଭାଜି ନେଇଯିବା। ତ ମୁଁ ଏଠି ତେଲ ଦେଇଦେଇଛି। ଏଇଠି ଆମେ ଗୋଟା ମସଲା ଆଉ ତେଜପତ୍ରକୁ ଦେଇଦେବା। ସ୍ଲୋ ଫ୍ଲେମ୍ରେ ଏମିତି ଭାଜି ନେଇଯାଆନ୍ତୁ। ତ ଏଇଠି ମୁଁ ପିଆଜ ଯେଉଁ କାଟିକି ରଖିଥିଲି ଏଇଠି ଦେଇଦେଇଛି। ପିଆଜଟିକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏବେ ଭାଜି ନେଇଯିବା ବଢ଼ିଆ ସେ। ତ ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମଟନ୍ ମସଲା ଆଉ କାଶ୍ମୀର ଚିଲି ଦେଇଦେଇଛି। ଆପଣମାନେ ମଟନ୍ର କ୍ୱାଣ୍ଟିଟି ଦେଖିକିନା ମସଲା ଦିଅନ୍ତୁ। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତ ମୋର ଯେଉଁ ମସଲାର ପାଣି ଥିଲା ଏମିତି ଦେଇକିନା ଏବେ ଆମେ ବଢ଼ିଆ ସେ କଷି ନେଇଯିବା। ଦେଖନ୍ତୁ, ଆମର ଅଦା ରସୁଣ କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଆସିଗଲାଣି। ତ ଏଇଠି ଆମେ ଏବେ ଟମାଟର ଦେଇଦେବା। ଟମାଟର ଦେଲା ପରେ ଏଇଠି ଲୁଣ ଦେଇଦିଅନ୍ତୁ, ଯେଉଁଟାକି ଟମାଟର ଜଲ୍ଦି ସଫ୍ଟ ହେଇଥାଏ। ତ ଏଠି ମୁଁ ଲୁଣ ଦେଇ ଦେଇଥିଲି। ଆମେ ମଟନ୍ ଗୋଳେଇଲା ବେଳେ ମଧ୍ୟ ଲୁଣ ହଳଦୀ ଦେଇଥିଲେ, ତେଣୁକରି ମଟନରେ ଯେତେବେଳେ ବି ଦେଉଛନ୍ତି ମସଲା ଲୁଣ ଦେଖିକିନା ଦିଅନ୍ତୁ। ମସଲା ଏକଦମ ସେ କଷି ହେଇଗଲାଣି। ତ ଏଇଠି ଆମେ ମଟନ୍ ଦେଇଦେବା। ମଟନ୍ ଟିକେ ବଢ଼ିଆ ସେ କଷି ନେଇଯିବା। ଏଠି ମୁଁ ପ୍ରେସର୍ କୁକର୍ କଭର୍ ଦେବିନି, ଏମିତି ହାଲକା ଉପରେ ରଖିକି ମଟନ୍ଟିକୁ ଏବେ ବଢ଼ିଆ ସେ ଏମିତି କଷି ନେଇଯିବି। ମିଡ଼ିୟମ୍ ଫ୍ଲେମ୍ କରିକିନା ଏଇ ଟାଇପ୍ର ଏମିତି ମସଲାଟିକୁ ବଢ଼ିଆ ସେ କଷି ନିଅନ୍ତୁ ମଟନ୍କୁ। ଦେଖନ୍ତୁ, କିଛି ସମୟ ଗଲା ପରେ ଏଇ ଟାଇପ୍ର ମଟନ୍ରୁ ପାଣି ବାହାରିବ। ଏ ପାଣି ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ଏଇ ଟାଇପ୍ର ଏମିତି ମିଡ଼ିୟମ୍ ଫ୍ଲେମ୍ କରିକିନା କଷି ଦିଅନ୍ତୁ। ପାଣି ଯେମିତି ସବୁତକ ଶୁଖିଯିବ।
ଦେଖନ୍ତୁ, ଏକଦମ ଶୁଖିଗଲାଣି ଆଉ ତେଲ ମଧ୍ୟ ଆମର ଉପରକୁ ଆସିଲାଣି। ମଟନ୍ ଏକଦମ ସେ କଷି ହେଇଗଲାଣି। ତ ଏଇଠି ମୁଁ ଆଳୁ ଦେଇଦେଇଛି। ଆଳୁ ଦେଇ ସାରିଲା ପରେ ମଧ୍ୟ କିଛି ସମୟ ଗୋଳେଇ ନେଇଯାଆନ୍ତୁ। ତ ମୁଁ ଏଠି ପାଣି ଦେଇ ଦେଇଥିଲି ଗୋଟେ ଗ୍ଲାସ୍। ଆପଣଙ୍କୁ ଯେତିକି ବି ଗ୍ରେଭି ଦରକାର ସେତିକି ପାଣି ଦେଇଦିଅନ୍ତୁ। ତ ମୁଁ ଏଇଠି 3ଟା ସିଟି ମାରି ନେଇଥିଲି ଆଉ ଥଣ୍ଡା ହେବା ପାଇଁକା ଛାଡ଼ି ଦେଇଥିଲି, ଯେମିତିକି ତାର ସବୁତକ ଗ୍ୟାସ୍ ବାହାରିଯିବ। ଦେଖନ୍ତୁ, ଆମ ପ୍ରେସର୍ କୁକର୍ ଏକଦମ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି ମଟନ୍। ବଢ଼ିଆ ସେ କଲର୍ ମଧ୍ୟ ଆସିଯାଇଛି। ଏକଦମ ବଢ଼ିଆ ପରଫେକ୍ଟ ଆମର ମଟନ୍ ତରକାରୀ ବନିଯାଇଛି। ତ ଏଇଠି ଆମେ ଘର ଯେଉଁ କୁଟା ମସଲା, ଗରମ ମସଲା ଦେଇଦେବା। ଏମିତି ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ସର୍ଭ କରିନେବା। ଯେତେବେଳେ ବି ତରକାରୀ ବନାଉଛନ୍ତି, ଟିକେ ଗ୍ରେଭି ଅଂଶ ରଖନ୍ତୁ, ଟିକେ ଝୋଳଝୋଳିଆ ରଖନ୍ତୁ, କାରଣ ମଟନ୍ ତରକାରୀ ଥଣ୍ଡା ହେଲା ପରେ କାଠୁଆ ହେଇଯାଇଥାଏ, ଗାଢ଼ା ହେଇଯାଇଥାଏ। ଖାଅ, ପିଅ, ମୌଜ କର। Thank you.